ସ୍ବିଟ କର୍ଣ୍ଣ ବା ମିଠା ମକା ସକାଳ ହେଉ କି ସଂଧ୍ୟା ଥରେ ପାଟିରେ ଲାଗିଲେ ପାଟି ପୁରା ଚଟପଟା ହୋଇଯାଏ। ଏହା ପାଟିକୁ ଯେତେ ଟେଷ୍ଟି ସେତେ ପୃଷ୍ଟିକର ମଧ୍ୟ। ପିଲାଠାରୁ ବୟସ୍କ ସମସ୍ତଙ୍କର ପାଟିକୁ ମିଠା କରିପାରିଛି ସୁଇଟ କର୍ଣ୍ଣ ବା ମିଠା ମକା। ବିଶେଷ କରି ବର୍ଷା ଦିନରେ ପୋଡ଼ା ମକାର ସ୍ୱାଦ ଭାରି ନିଆରା। ଖାଲି ପୋଡ଼ା କାହିଁକି, ସିଝା ଚଟପଟା ମକାର ସ୍ୱାଦ ଥରେ ପାଟିରେ ଲାଗିଲେ ଆଉ ଛାଡ଼େ ନାହିଁ। ବିଶେଷ କରି ଆଜିକାଲିର ଯୁବପିଢ଼ି ମକା ଖାଇବାକୁ ବହୁତ ପସନ୍ଦ କରନ୍ତି। ସେଇଥିପାଇଁ ତ ଆଜିକାଲିର ମିଠା ମକାର ଭାରି ଡିମାଣ୍ଡ ରହିଛି। ତେବେ ଆପଣ କ'ଣ ଜାଣିଛନ୍ତି କି ଓଡ଼ିଶାର କୋରାପୁଟରେ ସୁଇଟ୍ କର୍ଣ୍ଣର ଅଧିକ ଚାହିଦା ରହିଛି, ଆଉ କୋରାପୁଟିଆ ମିଠା ମକା ଖାଇବାକୁ ବି ଭାରି ସ୍ୱାଦ।
ବର୍ତ୍ତମାନ ଆଜ୍ଞା ମକା ହେଉଛି ଗୋଟେ ରୋଜଗାରର ବହୁତ ବଡ଼ ପନ୍ଥା। କୋରାପୁଟ ଜିଲ୍ଲାର ବହୁତ ଚାଷୀ, ତା ଭିତରେ ମହାଦେବପୁଟ ପଞ୍ଚାୟତର ବହୁତ ଚାଷୀ ଏବେ ମକା ଚାଷରେ ମାତିଛନ୍ତି। କାରଣ ଆଜ୍ଞା ବହୁତ ପ୍ରକାର ରୋଜଗାର ଦେଲାଣି ମକା। ଲୋକ ଚାଷୀଠୁ କିଣିକି ନେଇକି ପୁଡ଼େଇକି ବିକ୍ରି କରୁଛନ୍ତି, ସିଝେଇକିରି ବି ସୁଇଟ୍ କର୍ଣ୍ଣ ହିସାବରେ ବିକ୍ରି କରୁଛନ୍ତି, ଆଉ ବହୁତ ହଁ ବେବି କର୍ଣ୍ଣ ବି ହେଇପାରୁଛି। ଏମିତି ବହୁତ ଆକାରରେ ଯେଉଁଟାକି ଡାଇରେକ୍ଟ ଯାଇକି ଚାଷୀ ଲାଭବାନ ହେଇପାରୁଛି। ନିଶ୍ଚୟ ସାର୍, ମକା ହେଉଛି ଏମିତି ଗୋଟେ ରୋଜଗାର, ମାନେ ଚାଷୀର ମେରୁଦଣ୍ଡ ସମ୍ଭାଳି ଦେଉଛି ମକା।
କୋରାପୁଟ ଜିଲ୍ଲାରେ ଗତ କିଛି ବର୍ଷ ହେଲା ସ୍ୱାଦିଷ୍ଟ ମିଠା ମକା ଚାଷ ବୃଦ୍ଧି ପାଇଛି। ଜିଲ୍ଲାର ନନ୍ଦପୁର, ଲକ୍ଷ୍ମୀପୁର, ସିମିଳିଗୁଡ଼ା ଓ କୋରାପୁଟ ବ୍ଲକର ପ୍ରାୟ 5000 ହେକ୍ଟର ଚାଷ ଜମିରେ ମିଠା ମକା ଚାଷ ହେଉଛି। ପ୍ରଚୁର ଉତ୍ପାଦନ ହେବା ସହ ଲୋକଙ୍କ ଡିମାଣ୍ଡ ମଧ୍ୟ ରହିଛି। ତଥାପି ସୁଇଟ୍ କର୍ଣ୍ଣ ବିକ୍ରି ପାଇଁ ବଜାର ବ୍ୟବସ୍ଥା ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଅମଳ କରିବା ପରେ ବିକ୍ରି ପାଇଁ ଚାଷୀଙ୍କୁ ଡବଲ କଷ୍ଟ କରିବାକୁ ପଡୁଛି। କିନ୍ତୁ କୃଷି ବିଭାଗ ପକ୍ଷରୁ କୌଣସି ପ୍ରୋତ୍ସାହନ ଦିଆଯାଉନାହିଁ।
ମକା ବର୍ଷକୁ ଦୁଇଥର ହେଲାନି ଆଜ୍ଞା। ଏ ଶୀତ ମକା, ବର୍ଷା ମକା ଦୁଇଥର ହେଲାନି। ଦୁଇଥର ହେଲେ ମକା ଭୁଲାଇ ଭୁଲାଇ ବିକବାକୁ ବେଶୀ ଇଏ ହେଲାନି ଆଜ୍ଞା, ଅସୁବିଧା। ଭୁଲାଇ ଭୁଲାଇ ବିକବାକୁ ହେଲାନି। ବସେଇ କରି ବିକିଲେ କି ଗାଈ ଆସିକରି ନେଲେ ଖଣ୍ଡେ ଫରଫିଟ୍ ରହିତା, ଫରଫିଟ୍ କିଛି ହୁଏ ନାହିଁ, ଆମର କଷ୍ଟ ଏକା ଗଲାନି। ଏଇଟା କିଣି ଖାଇବା ଲୋକ ବୋଲବେ, ଆହା ତୁମେ ଚାଷୀ ଲୋକ, ଏତିକି ଦିଅ ସେତିକି ଦିଅ ବୋଲିକରି କହିବେ। ଆମେ ଚାଷୀ ଲୋକର କେତେ କଷ୍ଟ ଗଲାନି, କେତେ ସାର ଗଲାନି, କେତେ ଖାତ ଗଲାନି, ଆମର କେତେ ପରିଶ୍ରମ ହେଲାନି, ଆମକୁ ସବୁ ବାଟେ ଲସ୍।
ମିଠା ମକା ଚାଷ ପାଇଁ କୋରାପୁଟ ଜିଲ୍ଲାର ମାଟି ପାଣି ବେଶ ଅନୁକୂଳ। ବଜାରର ଚାହିଦାକୁ ଦୃଷ୍ଟିରେ ରଖି ଚାଷୀମାନେ ଏହି ଚାଷ ପ୍ରତି ଆଗ୍ରହ ଦେଖାଉଛନ୍ତି। ଏମିତି ଏକର ପିଛା 19ରୁ 20 କୁଇଣ୍ଟାଲ ଅମଳ ହେଉଥିବା ଏହି ଚାଷ ପ୍ରତି ଚାଷୀ ଗୁରୁତ୍ୱ ବି ଦେଉଛନ୍ତି। ହେଲେ ଏହି ଉତ୍ପାଦିତ ମକାର ବଜାରୀକରଣ ଅଭାବ ଯୋଗୁଁ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ ଅଞ୍ଚଳର ବ୍ୟବସାୟୀମାନେ ଆସି ଅଳ୍ପ ଦାମ ଦେଇ କିଣି ନେଉଛନ୍ତି।
କୋରାପୁଟ ଜିଲ୍ଲାରେ ପ୍ରାୟ ବ୍ଲକରେ କରାଯାଉଛି ମିଠା ମକା ଚାଷ, ଆଉ ୟାର ସ୍ୱାଦ ଯେମିତି ଡିମାଣ୍ଡ ବି ସେମିତି। ହେଲେ କନ୍ଧମୂଳ, ଅଦା କିମ୍ବା ଆଳୁ ଭଳି ୟାର ନାହିଁ ବଜାରୀକରଣର ବ୍ୟବସ୍ଥା। ସେଇଥିପାଇଁ ଚାଷୀ ବାର ଦୁଆର ବୁଲି ବୁଲି ଏବଂ ରାସ୍ତା କଡ଼ରେ ବସି ବିକ୍ରି କରୁଛି। ଯଦି ଚାଷୀଙ୍କ ସୁବିଧା ପାଇଁ ମିଠା ମକାର ମଣ୍ଡିଟିଏ ହୁଅନ୍ତା କିମ୍ବା ପ୍ରୋସେସିଂ କରିବା ପାଇଁ କିଛି ୟୁନିଟ୍ ହୁଅନ୍ତା, ତାହେଲେ ଚାଷୀ ପାଇଥାନ୍ତା ଦୁଇ ଗୁଣା ଲାଭ। କୋରାପୁଟର ସୂର୍ଯ୍ୟନାରାୟଣ ପଣ୍ଡା,